ହାଏ, ହ୍ୟାଲୋ, ନମସ୍କାର। SR kitchen ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି ଗୋଟିଏ ବହୁତ ସୁନ୍ଦର ଡିନର୍ ଆଇଟମ୍ ନେଇକି। ଦେଖନ୍ତୁ, ସେଇ ଡିନର୍ ଆଇଟମ୍ରେ ରହିଛି ଆମର ପନିର ଆଉ ଦହି ଆଉ ପନିର ଆଉ ହେଉଛି ଲାଉ ସନ୍ତୁଳା, ତା ସହିତ ରୋଟି। ଚାଲନ୍ତୁ, କେମିତି ହେଲା ଆମେ ଦେଖିବା। ପନିରକି ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛନ୍ତି। ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇକି ତାକୁ ମ୍ୟାରିନେଟ୍ କରି ନେଇଯିବା। ଆପଣମାନଙ୍କୁ ମୋର ବିଶେଷ ରିକ୍ୱେଷ୍ଟ, ମୁଁ ବହୁତ ଦିନ ପରେ ଆସିଛି ଆପଣମାନଙ୍କ ପାଖକୁ, ଆପଣମାନେ ନିଶ୍ଚୟ ମୋ ଆଇଟମ୍ ଟିକେ ଦେଖିବେ। ଦେଖନ୍ତୁ, ତାପରେ ତେଲ ତାତିଲା ପରେ ଆମେ ପନିର ଗୁଡ଼ିକୁ ଛାଣି ନେଇଯିବା। ଆପଣମାନେ ଏହିପରି ଭାବରେ ପନିର ଟିକେ କରିବେ, ବହୁତ ଜଲ୍ଦି ଆପଣମାନଙ୍କର ଏଇ ଆଇଟମ୍ଟି ହେଇଯିବ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଘରେ ଛୋଟ ପିଲାମାନେ ଏ ଆଇଟମ୍ଟିକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନେ ନିଶ୍ଚୟ ଘରେ ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ହାଲକା ହାଲକା ଟିକିଏ ଲାଲ ହେଇଗଲା ପରେ ଆମେ ପନିରକି ଗୋଟେ ପ୍ଲେଟ୍କୁ ଖୋଲି ନେଇଯିବା। ଖୋଲି ନେଇ ସାରିଲା ପରେ ସେଇ ତେଲରେ କ'ଣ କରିବା ନା ହାଫ୍ ଚାମଚ ଗୋଟା ମସଲା ଦେଇଦେବା। ଦେଇସାରିଲା ପରେ ଗୋଟେ ତେଜପତ୍ର ଆମେ ସେଇ ତେଲରେ ପକାଇଦେବା। ପକାଇ ସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି ଆମେ କାଟିକି ରଖିଛନ୍ତି, ତାକୁ ପକାଇଦେବା। ପକାଇକି ତାକୁ ସେ ତେଲରେ ପୁରା ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକିଏ ଭାଜି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଆମେ କ'ଣ କରିବା ନା 2 ଚାମଚ ଅଦା ରସୁଣ ପେଷ୍ଟ ସେଥିରେ ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେଇ ପିଆଜ ଆଉ ତେଲରେ ମସଲାକୁ ଆମେ କଷି ନେଇଯିବା। କଷି ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଗୋଟିଏ ଚାମଚର ଦେଇଦେବା ଲୁଣ। ଲୁଣ ନଦେଲେ ଆପଣମାନେ ମନେ ରଖିଥାନ୍ତୁ, ମସଲା ଜମାରୁ କଷି ହେବ ନାହିଁ। ତାପରେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମୁଁ ଏପଟେ ବାଟିକି ରଖିଥିଲି 5ରୁ 6ଟି କାଜୁ ସହିତ ଗୋଟିଏ ବଡ଼ ସାଇଜ୍ର ଟମାଟୋ, ତାକୁ ବାଟିକି ରଖିଥିଲି। ତାକୁ ବର୍ତ୍ତମାନ ଦେଇଦେବା। ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବା ଆଉ ତାକୁ ସିଝିବା ପାଇଁ ଟିକିଏ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି। ସେଥିରେ ପକାଇଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଆଉ ଦେଇଦେବା ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ଧନିଆ ପାଉଡ଼ର ଦେବା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇକି ଆମେ କ'ଣ କରିବା, ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେ ମସଲା ସହିତ ଗୁଣ୍ଡ ମସଲାକୁ ଆମେ କଷି ନେଇଯିବା। ତାପରେ ରଖିଛନ୍ତି ଆଜିର ମାନେ ମେନ୍, ଆମେ ଗୋଟେ ଗିନାରେ ଅଧ ଗିନାଏ ବସା ଦହିକୁ ଗୋଳେଇକି ଆମେ ରଖିଥିଲେ, ତାକୁ ବର୍ତ୍ତମାନ ସେଇ ମସଲା ସହିତ ପକାଇଦେବା। ସେଇ ଦହିର ପାଣିଟାକୁ ଆମେ ପକାଇଦେବା। ପକାଇ ଦେଇକି ଆମେ କ'ଣ କରିବା ନା ପନିର ଗୁଡ଼ିକୁ ସେଇଥିରେ ଦେଇ ନେଇଯିବା। ଦେଇକି ଅଳ୍ପ ହାଲକା ଆଞ୍ଚରେ ତାକୁ ଧୀମେ ଧୀମେ ଆଞ୍ଚରେ ଅଳ୍ପ ଟିକେ ଫୁଟିବାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ହାଫ୍ ଚାମଚର ଚିନି ପକାଇଦେବା। ଦେଖନ୍ତୁ, ଆଜିର ଡିନର୍ ଆମର ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା କହିବେ।